ମୋତେ ସେ ଚପିଂ ଚାପଡ଼ ଅଛି, ସେଟା ଦେଖିକି କହୁଛନ୍ତି, ତୁ ଆଙ୍ଗୁଳି କାଟିଦେମୁ ତୁ ଯଦି ପଇସା ନ ଆଣିବୁ, ଛାତ ଉପରେ ଯାଇକି ଡେଇଁ ଯା, ଫାଶୀ ଦେଇଦେ। ମୁଁ କହିଲି ପଇସା ନାହିଁ। ମୋ ବୋଉ ସହିତ କଥା ହେଉଥିଲି, ମୋତେ ଆସି କହୁଛି, ତୋ ବୋଉକୁ କହିଦେ ମରିଯିବ ଫାଶୀ ଦେଇକି, ପଇସା ମିଳିବ, ସେଠୁ ପଠେଇବେ, ତୁ ଆସିଯିବୁ, ନହେଲେ ତୋ ବାପାକୁ କହ ପେଟ୍ରୋଲ ପକେଇକି ଜଳିଯିବ। ଇଣ୍ଡିଆନ୍ ଲୋକ ହେଇକି ମୋତେ ଏମିତି ଟର୍ଚର୍ କରୁଛନ୍ତି ସାର୍। ତାପରେ ମୁଁ ପଇସା ଦେଲା ପରେ ଯେତେବେଳେ ମୁଁ ଆସିଲି, ମୋ ସହିତ ମିଛ ଏଗ୍ରିମେଣ୍ଟ କରେଇଲେ, ତୁ ଆମକୁ ପଇସା ଦେଇନୁ, ଆମେ ତୋତେ ଭଲ ଭାବରେ ପଠାଉଛନ୍ତି। ମୁଁ ଯଦି କହିଲି, ସାର୍, ଏ ଏଗ୍ରିମେଣ୍ଟର ତ ଲେଖା ନାହିଁ ଯାହାକି ମୁଁ ଆପଣଙ୍କୁ 60,000 ଟଙ୍କା ଦେଇଛି, ଟିକେଟ୍ ମୋର, ଆପଣ ମୋତେ ପଇସା ଟଙ୍କାଟେ ବି ଦେଇନାହାନ୍ତି କାମ କରିବା ପାଇଁ। ତାପରେ ସେ ସାଇଡ଼୍ରେ ବାଡ଼ି ନେଇକି ଛିଡ଼ା ହେଇଛି, ମୁଁ ଯାହା ତୋତେ ପେପରରେ ପ୍ରିଣ୍ଟ ଦେଇଛି ସେଇଆ ତୁ ଦେଖିକି ଲେଖିବୁ, ଯଦି ତୁ ସିଗ୍ନେଚର୍ ନ କରିବୁ ଆମେ ତୋତେ ଇଣ୍ଡିଆ ପଠେଇବୁନି। ମୋ ପାସପୋର୍ଟ ଦେଲେନି। ମୋ ପାସପୋର୍ଟ ଲାଷ୍ଟ ଦିନେ ଏୟାରପୋର୍ଟରେ ଆସିକି ଆଜ୍ଞା, ମୁଁ 22 ମେକୁ ଯାଇଥିଲି, ଆସିଲି 4 ଜୁଲାଇକୁ। 22 ମେ ଦିନେ ମୋର ଚେନ୍ନାଇରୁ ଫ୍ଲାଇଟ୍ ଥିଲା। 23 ତାରିଖ ଦିନେ ମଲେସିଆ ପହଞ୍ଚିଥିଲି ରାତି ଦିନରେ। ତାପରେ କାଲି ସକାଳେ ବସିଲି ମଲେସିଆରେ, ଆଜି ରାତିରେ ଆସିକି, କାଲି ରାତି। ଆଜ୍ଞା, ମୋତେ କହି ଫର୍ଜାରୀ ଏଗ୍ରିମେଣ୍ଟ କରିଥିଲେ। ମୋତେ ଚାଇନିଜ୍ କାମରେ ପଠେଇଥିଲେ, ଚାଇନିଜ୍ କୁକିଂରେ। ସେଠି ଗଲା ପରେ ତାଙ୍କୁ ଏଗ୍ରିମେଣ୍ଟ ଅଛି ଇଣ୍ଡିଆନ୍ କୁକିଂରେ। ମାଲିକକୁ ଇଣ୍ଡିଆନ୍ ଦରକାର ଥିଲା, ଏ ମୋତେ ଚାଇନିଜ୍ ଫର୍ଜାରୀ କରିକି ପଠେଇ ଦେଇଥିଲା, ଯାହାକି ସେ ଯିବ ସେଠି ଯେମିତି ହେବ କାମ କରିବ, ଯେଉଁ କାମ ଦେବେ ସେ କରିବ। ଆଜ୍ଞା, ୟାଙ୍କର ବହୁତ ଲମ୍ବା ଚେନ୍ ସିଷ୍ଟମ୍ ଅଛି। ଏମାନେ ନିଜର ପରିଚୟ ଦେଉନାହାନ୍ତି। ମୁଁ ଭାବୁଛି ମୋ ଭଳି ଆଉ କେହି ନ ଫସୁ, ୟା ପାଇଁ ସରକାର କିଛି ଆଗକୁ ବଢ଼ନ୍ତୁ। ସରକାର ୟାଙ୍କର ପୋଲିସ ହେଲ୍ପ ଦ୍ୱାରା ଏମାନେ କିଛି ମୋର ଯଦି ହେଲ୍ପ କରିବେ ତ କରନ୍ତୁ, ନହେଲେ ଆଉ କେମିତି ଯେଉଁ ନ ଫସୁ, ତାଙ୍କରୁ ସେମାନେ ବଞ୍ଚିଯିବେ। ମୁଁ ଏ ଭିଡ଼ିଓ ଦେଖିକି ଏଜେଣ୍ଟ ଥ୍ରୁରୁ କେହି ବାହାରକୁ ଯାଆନ୍ତୁ ନାହିଁ। ଯଦି ଜାଣିଛନ୍ତି ଏଜେଣ୍ଟ ଆପଣଙ୍କର ଜଣା ପରିଚୟ ଅଛି, ଅଫିସ୍ ଯାଆନ୍ତୁ, ଅଫିସରୁ ଅଫିସ୍ ଦେଖିକି ତାପରେ ଯାଆନ୍ତୁ। ଆମ ସହିତ 18 ଜଣ ଯାଇଥିଲେ, 6 ଜଣ ଫେରିସ୍ତ ହେଇଯାଇଥିଲେ। ମୁଁ ପୁଣି ଆସିଲି, 7 ଜଣ ରିଟର୍ଣ୍ଣ ହେଇଯାଇଛନ୍ତି। ଆଉ ମୋ ସହିତ ଯିଏ ଯାଇଥିଲେ ତାଙ୍କର 3 ଜଣ ଆହୁରି ଅଛନ୍ତି, ତାଙ୍କର ବି ପେମେଣ୍ଟ ଏପର୍ଯ୍ୟନ୍ତ ମିଳିନି ସାର୍। ସାହାଯ୍ୟ କରିବା ପାଇଁ ମୁଁ ଫାଷ୍ଟ ଏସ୍ କେ ହମିଦ ଭାଇ ଧାମନଗର, ତାଙ୍କୁ ଫୋନ୍ କଲି। ସେ ମୋର ବହୁତ ସାହାଯ୍ୟ କଲେ। ସେ ମୋତେ ନମ୍ବର ଦେଲେ ଅଭିଷେକ ପାଣିଗ୍ରାହୀ ଭାଇର, ଯିଏ ଓଡ଼ିଶା ସେଫ୍ ଅଫ୍ ଆସୋସିଏସନ୍ ଅଛନ୍ତି। ସେ ମୋର ବହୁତ ହେଲ୍ପ କରିଛନ୍ତି। ସେମାନେ ମିଶିକି ଦୁଇ ଜଣ ମିଶିକି ମେଲ୍ କଲେ ଇଣ୍ଡିଆନ୍ ସେଫ୍ ଆସୋସିଏସନ୍କୁ। ଇଣ୍ଡିଆନ୍ ସେଫ୍ ଆସୋସିଏସନ୍ ମଲେସିଆକୁ ମେଲ୍ କରିଥିଲା। ତାପରେ ଆମର ମାନନୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ, ତାଙ୍କର ବି ବହୁତ ଧନ୍ୟବାଦ ଅଛି। ସେ ମୋତେ ବାହାର କରିବାରେ ତାଙ୍କର ବି ସାହାଯ୍ୟ ଅଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି। ତାପରେ ମୁଁ କେସ୍ ଯେଉଁ ଅଛି, ସୂର୍ଯ୍ୟବଂଶୀ ସୁରଜ ଭାଇ ସେ ନିଶ୍ଚିତ ମୋତେ ଇନସାଫ ଦିଲେଇବେ। ତାପରେ ଆମର ଏ ଅଭିଷେକ ପାଣିଗ୍ରାହୀ ଭାଇ, ସେ ମୋର ବହୁତ ହେଲ୍ପ କରିଛନ୍ତି। ସେ ଏପର୍ଯ୍ୟନ୍ତ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି। ହମିଦ ଦାସ କେ, ସେ ବି ମୋ ସହିତ କଣ୍ଟାକ୍ଟରେ ଅଛନ୍ତି। ମୁଁ ଏବେ ଘର ଯାଇକି ସୂର୍ଯ୍ୟବଂଶୀ ସୁରଜ ଭାଇ ସହିତ ମିଳିମି। ତାପରେ ସେ ମୋର କ'ଣ କେମିତି ହେଉଛି, ସେ ମୋତେ ଇନସାଫ ଦିଲେଇବେ।
ସେଠି କାମ କ'ଣ ବତେଇଲେ, କ'ଣ କାମ?
ଆଜ୍ଞା, ମୁଁ ସେଠି ଯାଇଥିଲି ଚାଇନିଜ୍ କାମରେ। ସେଠି କହିଲେ ମୋତେ ଇଣ୍ଡିଆନ୍ କାମ କର। ମୁଁ କହିଲି, ସାର୍, ଇଣ୍ଡିଆନ୍ କାମ ମୁଁ ଜାଣିନି। ତାପରେ କହିଲେ ଇଟଲି ଦୋସାରେ କାମ କର। ମୁଁ ତାପରେ କହିଲି, ନା ସାର୍, ମୋତେ କାମ ସେ ଆସୁନି। ତାପରେ କହିଲେ, ଆମ ପାଖରେ ତ ଚାଇନିଜ୍ ନାହିଁ, ତୁ ଏ କାମ ଯଦି କରିବୁ ତୋତେ 1500 ଟଙ୍କା ବେସିକ୍ ସାଲାରୀ ଦେମୁ, ଯଦି ଭଲ କାମ କରିଲେ 1700 1800 ଟଙ୍କା ଦେମୁ ତୋତେ। ତାପରେ ମୁଁ କହିଲି, ନା ସାର୍, ମୁଁ ଏତେ କମ୍ ପେମେଣ୍ଟରେ କାମ କରିବିନି ଆଉ ଏ କାମ ମୋତେ ଆସୁନି, ମୁଁ କେମିତି କାମ କରିବି? ତାପରେ ଏଜେଣ୍ଟକୁ ଫୋନ୍ କଲା। ଏଜେଣ୍ଟକୁ ମାସେ ଫୋନ୍ କଲି, ଏଜେଣ୍ଟ ଫୋନ୍ ଉଠେଇଲାନି। ତାପରେ ଅଲଗା ଏଜେଣ୍ଟ ଫୋନ୍ କଲା ମୋତେ। ସେ କହିଲା, ମୁଁ ତ ଏଜେଣ୍ଟ କହୁନି, କହିଲା ମୁଁ ତ ହେଲ୍ପ ପାଇଁ ମୋତେ ଇମରାନ ଖାନ ନମ୍ବର ଦେଇଛି। ମୁଁ କହିଲି, ସାର୍, ଆପଣଙ୍କ ଅଫିସ୍ କେଉଁଠି ଅଛି? ମୁଁ କେମିତି ଆପଣଙ୍କ ଉପରେ ବିଶ୍ୱାସ କରିମି? ସେ ମୋତେ କହିଦେଉଛନ୍ତି, ତୁ ରହିଯା, ମାଲିକକୁ କହୁଛନ୍ତି ପିଲା କତି ପଇସା ନେଇନିଅ। ସେ ତିନି ସମସ୍ତେ ତାମିଲ ବାଲା ଅଛନ୍ତି, ମିଲିକି ମୋତେ ଟର୍ଚର୍ କରୁଛନ୍ତି। ମୋ ଘରକୁ କଲ୍, ଯିଏ ବି କଲ୍ କରୁଛି, ମୋ ସହିତ ଯଦି କଥା ହେଉଥିମି, ସେ କହିବେ ୟାକୁ କହ ପଇସା ପଠାଇବା ପାଇଁ। ମୋ ମୋବାଇଲ ନେଇ ମୋବାଇଲ ଛଡ଼େଇ ନେଉଛନ୍ତି। ମୋ ମୋବାଇଲ ନେଇକି ମୋ ଫୋନ୍ପେ ଚେକ୍ କରୁଛନ୍ତି। ଭଲ ହେଲା ସେଠି ଫୋନ୍ପେ ଚାଲୁନି, OTP ଖୋଜୁଛି, ସେଇଥିପାଇଁ ମୁଁ ବଞ୍ଚିଗଲି। ନହେଲେ ମୋ ମୋବାଇଲରେ 500 600 ଯାହା ଥିଲା ସେସବୁ ବି ବାହାର କରିନେଇଥାନ୍ତେ। ମୁଁ ଆସିବ ଫାଷ୍ଟ ମୋ ଫୋନ୍ ନେଇ ନେବ। ମୋ ଫୋନ୍ରେ ସବୁ ମୁଁ ଜାନୁଆରୀରୁ ଏପର୍ଯ୍ୟନ୍ତ ମୋର ଯେତେ ଥିଲା, ମୋର ଯିବାର ଆସିବାର ସବୁ ଡକୁମେଣ୍ଟ ଡିଲିଟ୍ କରିଦେଲେ। ଭିସା, ପାସପୋର୍ଟ ସବୁ PDF ଥିଲା ଯାହା ବି। ଆଉ ମୁଁ ଇମରାନ ଖାନକୁ ଯାହା ପଇସା ବି ପଠାଉଥିଲି, ତାର ବି ସ୍କ୍ରିନସଟ୍ ଡିଲିଟ୍ କରିଦେଇଥିଲେ। ମୁଁ ଅଭିଷେକ ଭାଇକୁ ସବୁ ପଠାଇ ଦେଇଥିଲି ବୋଲି ଆଜି ମୋ ପାଖରେ ସେ ସବୁ ଅଛି।